ବାଜ୍ଲା ନିର୍ବାଚନୀ ବିଗୁଲ୍। ନିର୍ବାଚନୀ ପ୍ରସ୍ତୁତିକେ ନେଇକିନା ସୂଚନା ଦେଇଛନ୍ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଓଡ଼ିଶା ଲୋକସଭା ଆର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ ନିର୍ବାଚନ କମିଶନର। ୪ଟା ଖେପ୍ନେ ଓଡ଼ିଶାନେ ହେବା ଭୋଟ। ମେ’ ୧୩, ମେ’ ୨୦, ମେ’ ୨୫ ଆର ଜୁନ୍ ୧ନେ ଓଡ଼ିଶାନେ ହେବା ଇଲେକ୍ସନ। ମେ’ ୧୩ରେ ୨୮ଟା ବିଧାନସଭା ଆସନ ଲାଗି ଭୋଟ ହେବା। ଇତାର ସାଙ୍ଗେ ମେ’ ୨୦ରେ ୩୫ଟା ବିଧାନସଭା ଆସନ, ମେ’ ୨୫ରେ ୪୨ଟା ବିଧାନସଭା ଆର ଜୁନ୍ ୧ରେ ୪୨ଟା ବିଧାନସଭା ଇଲେକ୍ସନ ହେବାକେ ଯାଉଛେ। ଏନ୍ତା କହବାକେ ଗଲେ ମେ’ ୧୩ ପହଲା ଖେପେ ପଶ୍ଚିମ ଓଡ଼ିଶାର କଲାହାଣ୍ଡିବାସୀ ଦେବେ ଭୋଟ। ସେନ୍ତା ମେ’ ୨୦ ୨ ନମ୍ବର ଖେପେ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ରେ ହେବା ଭୋଟ। ବୌଦ୍ଧ କଣ୍ଟାମାଲ ବିଧାନସଭା ଆସନ କନ୍ଧମାଳରେ ଯାଉଥିବାର ଲାଗି ବୌଦ୍ଧବାସୀ ବି ମେ’ ୨୦ରେ ଦେବେ ଭୋଟ। ମେ’ ୨୫ ୩ ନମ୍ବର ଖେପେ ସମ୍ବଲପୁରବାସୀ ଦେବେ ଭୋଟ। ଜୁନ୍ ୧ରେ ପଶ୍ଚିମ ଓଡ଼ିଶାର କେନ୍ସି ବି ଜିଲ୍ଲା ନାଇଁନ। ଜୁନ୍ ୪ ତାରିଖରେ ହେବା ଭୋଟ ଗଣତି। ଆଇବାର ଇଲେକ୍ସନ ଲାଗି ପ୍ରସ୍ତୁତି ସରିଛି। ପୁରା ବିଶ୍ୱର ନଜର ଭାରତର ନିର୍ବାଚନ ଉପରେ ରହିଛେ ବୋଲି କହିଥିଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଦେଶରେ ୯୭ କୋଟି ପଞ୍ଜୀକୃତ ଭୋଟର ଅଛନ୍। ସେମାନଙ୍କର ଲାଗି ପାଖାପାଖି ୧୦ ଲାଖ ପୋଲିଂ ବୁଥ୍ ରହିବା। ୧୮ରୁ ୨୯ ବରଷର ଭୋଟରଙ୍କ ସଂଖ୍ୟା ୨୧ କୋଟି। ନିର୍ବାଚନ ଲାଗି ୫୫ ଲାଖ ଇଭିଏମ୍ର ବ୍ୟବହାର କରାଯିବା। ୧.୫ କୋଟି ପୋଲିଂ ଅଫିସର ଆର୍ କର୍ମଚାରୀ ଇଲେକ୍ସନ କାମେ ରହିବେ। ୮୫ ବରଷର ଅଏତକା ବୟସର ଭୋଟର ଘରେ ରହିକିନା ଭୋଟ ଦେଇପାରବେ। ସେମାନଙ୍କର ଘରକେ ଫର୍ମ ପଠାଯିବା। ପିଲାମାନଙ୍କୁ ଇଲେକ୍ସନ ଥି ଲଗାଲେ ହେବା କାର୍ଯ୍ୟାନୁଷ୍ଠାନ। ଇଲେକ୍ସନ ଲାଗି ପୁଲିସ, ବିଏସ୍ଏଫ୍, କୋଷ୍ଟଗାର୍ଡ ରହିବେ ସତର୍କ।